ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ରିରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଦରକାର, ଅର୍ଥାତ୍ ଯେତେବେଳେ ଆପଣ ଶିବଲିଙ୍ଗରେ ପାଣି ଢାଳିବା ବା କ୍ଷୀର ଢାଳିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଦରକାର ଯାହା ଶୁଭ ହୋଇଥାଏ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ ଲାଇକ୍, ସେୟାର ଅର୍ କମେଣ୍ଟ ମଧ୍ୟ କରନ୍ତୁ। ଏହି ଦିନ ଶିବ ମନ୍ଦିର ବାହାରେ ଲୋକମାନଙ୍କର ପାଣି ଢାଳିବା ପାଇଁ ଲମ୍ବା ଲାଇନ୍ ଲାଗିଥାଏ। ତାପରେ ପୂଜା କରିବା ପାଇଁ ସମସ୍ତେ ପୁରା ବ୍ୟସ୍ତ ହୋଇଥାନ୍ତି ଏବଂ ତାର ପୁରା ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଗାଁମାନଙ୍କରେ ଲୋକମାନେ ମନ୍ଦିରରେ ରାତି ସାରା ଭଜନ କୀର୍ତ୍ତନ କରନ୍ତି, ଯାହାଦ୍ୱାରା ଲୋକମାନେ ରାତି ସାରା ଅନିଦ୍ରା ରହି ମନ୍ଦିରରେ ଅଖଣ୍ଡ ଦୀପ ଜାଳିପାରିବେ ଓ ନିଜର ମନସ୍କାମନା ପୂରଣ କରିପାରିବେ। ମହାଦେବଙ୍କ ପୂଜାରେ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ମାନ୍ୟତା ଅଛି କି ଏହି ଦିନ ଶିବଙ୍କ ମନପସନ୍ଦ ରଙ୍ଗର ବସ୍ତ୍ର ପିନ୍ଧି ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ଜାଣିବା ସେହି ଶୁଭ ରଙ୍ଗ କ'ଣ ଓ କେଉଁ ରଙ୍ଗର ବସ୍ତ୍ର ଭୋଲେନାଥଙ୍କ ପୂଜାରେ ପିନ୍ଧିବା ଉଚିତ ଏବଂ କେଉଁ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ପ୍ରଥମେ ଜାଣନ୍ତୁ ଆପଣଙ୍କୁ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଦରକାର। ଭଗବାନ ଶିବଙ୍କ ପୂଜା ସମୟରେ ସବୁଜ ରଙ୍ଗକୁ ଶୁଭ ମନାଯାଇଥାଏ। ଖାଲି ଏତିକି ନୁହେଁ, ଆପଣ ସବୁଜ ରଙ୍ଗ ସହ ଧଳା ରଙ୍ଗର ବସ୍ତ୍ର ମଧ୍ୟ ଧାରଣ କରିପାରିବେ। ମାନ୍ୟତା ଅଛି କି ଭଗବାନ ଶିବଙ୍କ ପ୍ରିୟ ରଙ୍ଗ ଧଳା ଓ ସବୁଜ, ତେଣୁ ତାଙ୍କ ଉପରେ ଚଢ଼ାଯାଉଥିବା ଫୁଲ, ଧୁତୁରା ଆଦି ଧଳା ରଙ୍ଗର ହୋଇଥାଏ। ଏହା ତ ଥିଲା କେଉଁ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଚାଲନ୍ତୁ ଏବେ ଜାଣିବା କେଉଁ ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ। ମାନ୍ୟତା ଅଛି ଶିବଙ୍କୁ କଳା ରଙ୍ଗର ବସ୍ତ୍ର ପସନ୍ଦ ନୁହେଁ, ତେଣୁ ଭୁଲରେ ବି ମହାଶିବରାତ୍ରି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। କଳା ରଙ୍ଗର ଖାଲି କପଡ଼ା ନୁହେଁ, ଏହି ରଙ୍ଗର ଚୁଡ଼ି, ବିନ୍ଦି ମଧ୍ୟ ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ଭସ୍ମର ପ୍ରତୀକ ଅଟେ, ତେଣୁ ମହାଶିବରାତ୍ରି ଦିନ ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଆଦୌ ଉଚିତ ନୁହେଁ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କ'ଣ ନା କ'ଣ କରନ୍ତି। ଯେମିତି କିଛି ଲୋକ ବ୍ରହ୍ମ ମୁହୂର୍ତ୍ତରେ ଉଠି ଶିବଲିଙ୍ଗରେ ପାଣି ଢାଳନ୍ତି ତ କିଛି ଲୋକ ତାଙ୍କ ପୂଜାରେ ନିଜକୁ ଲୀନ କରିଥାନ୍ତି। ମହାଶିବରାତ୍ରି ଦିନ ପ୍ରଭୁ ଶଙ୍କରଙ୍କର ଆସ୍ଥା ଦେଖିବାକୁ ମିଳେ। ଏହି ଦିନ ପ୍ରଭୁ ମହେଶ୍ୱର, ନୀଳକଣ୍ଠ, ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ହୃଦୟରୁ ପ୍ରାର୍ଥନା କରନ୍ତି। ଏହି ଦିନ ସବୁଆଡ଼େ ମହାଦେବଙ୍କ ମହିମାର ଗୁଣଗାନ କରାଯାଇଥାଏ। ସମସ୍ତେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଲାଗିଥାନ୍ତି, ଯାହାଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ମିଳିପାରିବ। ପ୍ରଭୁ ମହାଦେବଙ୍କ ପୂଜା ବିଧିବିଧାନ ସହ କଲେ ଏବଂ ଯାହା ଶାସ୍ତ୍ରରେ କୁହାଯାଇଛି କରାଗଲେ ଫଳସ୍ୱରୂପ ଶତ୍ରୁନାଶ ହୋଇଥାଏ ଓ ଧନ ସମ୍ପତ୍ତି ଲାଭ ହୋଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଦେଖିପାରିବେ।